ଆଜି ଆମେ ବନେଇବା କର୍ଣ୍ଣ ରାଇସ୍। ଯଦି ଆମ ଘରେ ଭାତ ବଞ୍ଚିଯାଇଛି, ତ ସେହି ଭାତରେ ଆମେ ବନେଇବା ଆଜି ଏଇ ରେସିପିଟା। ତ ସେଥିପାଇଁ ମୁଁ ଏଠି ମକାକୁ ଭଲସେ ସିଝେଇକି ରଖିଛି, କାଟିକି ଛୋଟ ଛୋଟ କାଟିକି ଗାଜର ରଖିଛି, ବିନ୍ସ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ରଖିଛି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇକି ସେଥିରେ ଅଳ୍ପ ତେଲ ଗରମ କରିବା। ଆପଣ ଯେକୌଣସି ତେଲ ନେଇପାରିବେ। ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ପକାଇବା। ରସୁଣକୁ ହାଲକା ଭାଜି ନେବା। ଏବେ ସେଥିରେ ପିଆଜ ପକାଇକି ପିଆଜକୁ ମଧ୍ୟ ଅଳ୍ପ ଭାଜିବା। ପିଆଜ ଟିକିଏ ଭାଜି ହୋଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପରିବାକୁ ପକାଇବା। ଏଥିରେ ଆମେ ଯେଉଁ ମକାଟାକୁ ସିଝେଇକି ରଖିଥିଲେ, ସେଇ ମକାକୁ ମଧ୍ୟ ପକାଇଦେବା। କଞ୍ଚା ଲଙ୍କା ପକାଇବା, ତାକୁ ଭଲସେ ମିଶାଇ ନେବା। ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିବା। କଭର୍ କରିକି ତାକୁ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ଏବେ ସେଥିରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ପକାଇବା ଆମର ରାଇସ୍। ଯଦି ଭାତ ବଞ୍ଚି ଯାଇଛି, ତ ତାକୁ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରହିଲେ ଭାତଟା ଟିକେ ଟାଣ ହେଇଯିବ। ସେହି ଭାତଟାକୁ ଆମେ ଫ୍ରାଏଡ଼୍ ରାଇସ୍ କଲେ ସେଇଟା ଭଲ ଫ୍ରାଏଡ଼୍ ରାଇସ୍ ହେବ। ଆପଣ ଚାହିଁଲେ ଫ୍ରେଶ୍ ଭାତ ବନେଇକି ମଧ୍ୟ କରିପାରିବେ। ତ ଏଥିରେ ଆମେ ରାଇସ୍ ପକାଇଦେବା। ଏବେ ତାକୁ ମିଶାଇବା। ମିଶାଇଲା ବେଳେ ଆମେ ତାକୁ ପୁରା ଜୋରରେ ମିଶାଇବାନି, ହାଲକା ହାଲକାରେ ମିଶାଇବା। ଗୋଟେ ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଭାଜି ନେଇକି ତାକୁ ଗୁଣ୍ଡ କରିନେବା, ସେଟାକୁ ଆମେ ଏଥିରେ ପକାଇବା। ତାପରେ ସେଥିରେ ପକାଇବା ଗୋଲମରିଚ ଗୁଣ୍ଡ। ଆକୁ ଭଲସେ ମିଶାଇ ନେବା। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ବହୁତ ୟମି ଲାଗିବ।